ବନ୍ଧୁ, ନବ ଦାସ ଥିଲେ ଜଣେ ଦକ୍ଷ ସଂଗଠକ, ଜଣେ ସୁସଂଗଠକ, ଜଣେ ଦକ୍ଷ ନେତା। ଏକଥା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ମଞ୍ଚରେ ସ୍ପଷ୍ଟ ଭାବେ କହିଛନ୍ତି। ଦର୍ଶକ ବନ୍ଧୁ, ନବ ଦାସଙ୍କ ମୃତ୍ୟୁ ଥିଲା ଏକ ବିଧିର ବିଧାନ। ଏକଥା ସ୍ପଷ୍ଟ ଭାବେ ନବ ଦାସଙ୍କ ଝିଅ ଦୀପାଲି ଦାସ ଗଣମାଧ୍ୟମକୁ କହିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନକୁ ବାରମ୍ବାର ବିରୋଧୀ ଘେରିକି ଶାସକ ଦଳକୁ ଉପରେ ଛିଟା ଲଗାଇବା ପାଇଁ ପ୍ରୟାସ କରୁଛନ୍ତି, ସେ ପ୍ରଶ୍ନ ହେଉଛି ଯେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ କେବେ ଉନ୍ମୋଚନ?
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଏବଂ FBI ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଗୋପାଳ ଦାସ ଜେଲ ହାଜତ ଭିତରେ ଅଛି। କେବଳ ଗୋଟିଏ କଥା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଯେ ନବ ଦାସଙ୍କୁ କାହିଁକି ସୁଧାଂଶୁ ବାବୁ ଗୋପାଳ ଦାସ ହତ୍ୟା କଲା?
ନାଇଁ, ଇଏ ତ ଗୋଟେ ତଦନ୍ତ ଚାଲିଛି।
ଏକ୍ଜାକ୍ଟ।
ୟାରି ଭିତରେ ନିଶ୍ଚିତ ଭାବେ।
ମୋଟିଭ କ'ଣ ଅଛି? ଏଇ କଥା ବିରୋଧୀ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପୁରା ନବ ଦାସ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି।
ଏହାକୁ କିନ୍ତୁ ପ୍ରସଙ୍ଗ କରିକି ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ବୈତରଣୀ ପାର ହେବାକୁ ଯୋଉ ବିରୋଧୀ ଆଶା କରୁଛନ୍ତି, ସୁନୀଲ ବାବୁ, ଏ ସବୁ କିଛି ଧୂଳିସାତ ହେଇଯାଇଛି।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଶେଷ ହେବାର 24 ଘଣ୍ଟା ପୂର୍ବରୁ ଯେତେବେଳେ ଝାରସୁଗୁଡ଼ା ମାଟିରେ ପାଦ ଦେଲେ, ଦର୍ଶକ ବନ୍ଧୁ, ଆଜି ଝାରସୁଗୁଡ଼ାର ତମାମ ଭୋଟର, ଝାରସୁଗୁଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ତାର କାରଣ ହେଉଛି ଝାରସୁଗୁଡ଼ାକୁ ଏକ ନମ୍ବର ଜିଲ୍ଲା ଭାବେ ଯଦି ପରିଗଣିତ କରାଯିବ, ଝାରସୁଗୁଡ଼ାର ବିକାଶକୁ ଯଦି କିଏ ଆଗକୁ ନେବ, ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ।
ଏ ବିଶ୍ୱାସ ଦର୍ଶକ ବନ୍ଧୁ ଝାରସୁଗୁଡ଼ାବାସୀଙ୍କ ଭିତରେ ରହିଛି। ଆମେ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ସ୍ପଷ୍ଟ ଭାବେ କହିଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ପ୍ରାର୍ଥୀ ଯିଏ ଟଙ୍କଧର ତ୍ରିପାଠୀ ଅଛନ୍ତି, ତାଙ୍କ ମନ ବୁଝେଇବା ପାଇଁ ଆଜି ପ୍ରଚାରକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ପ୍ରସଙ୍ଗ ନାହିଁ। କେବଳ ଆଇନ ଶୃଙ୍ଖଳାକୁ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟି ଅନ୍ୟ କୌଣସି ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରି ପାରୁନାହିଁ କି ବିଜୁ ଜନତା ଦଳକୁ ଟାର୍ଗେଟ କରିପାରୁନାହିଁ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଯଦିଓ ଗୋଟିଏ ଛୋଟ ଛୁଆକୁ କିଡନାପ କରାଯାଇକି ତାପରେ ହତ୍ୟା କରାଯାଇଛି ଏବଂ ତାପରେ ବି ତମାମ ଝାରସୁଗୁଡ଼ାବାସୀ କୋଉଠି ନା କୋଉଠି ଏବେ ବି ଶାନ୍ତିରେ ଅଛନ୍ତି, ଏକଥାକୁ ସ୍ୱୀକାର କରୁଛନ୍ତି। କିନ୍ତୁ ବିରୋଧୀ ଏ ପ୍ରସଙ୍ଗରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଯେଉଁଭଳି ଭାବେ ପ୍ରୟାସ କରୁଛି ଦର୍ଶକ ବନ୍ଧୁ, ଏଥିରେ ସଫଳ ହେବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ପୁରା ସଭାରେ ଆମେ ପୂର୍ବରୁ ମଧ୍ୟ ଅବଗତ କରାଇଥିଲୁ ଯେ ବିରୋଧୀ କୋଉଠି ନା କୋଉଠି ନବୀନ ବାବୁଙ୍କୁ ଅପମାନିତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଆଜି ଭଣ୍ଡୁର ହେଇଯାଇଛି। ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ପୋଲିସ ପ୍ରଶାସନକୁ ଏବଂ ଓଡ଼ିଶାର ପୋଲିସ ବିଭାଗକୁ, ଯିଏ ଆଜି ନବୀନ ବାବୁଙ୍କ ପୁରା କାର୍ଯ୍ୟକ୍ରମକୁ ଯେଉଁଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯାଇଛି ଏବଂ ବିଶେଷ ଭାବେ ଯେଉଁଭଳି ଭାବେ ମଞ୍ଚ ପରିଚାଳନା କରାଯାଇଛି, ଯେଉଁଥିରେ କୌଣସି ବିଶୃଙ୍ଖଳା, କୌଣସି ଅଘଟଣ ଘଟି ନାହିଁ। ବିରୋଧୀମାନେ ଯେଉଁ ଯୋଜନା କରିଥିଲେ ତାହା ଭଣ୍ଡୁର ହୋଇଯାଇଛି। ଏସବୁ ପରେ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଆଜି ନବୀନ ବାବୁ ଏ ମଞ୍ଚରେ ଉଦ୍ବୋଧନ ଦେବା ପରେ ତମାମ ଝାରସୁଗୁଡ଼ାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ନବବାବୁଙ୍କ ଅନ୍ତେ ତାଙ୍କ ଝିଅ ଦୀପାଲି ଦାସ ମଧ୍ୟ ବିକାଶକୁ ତ୍ୱରାନ୍ୱିତ କରିପାରିବେ, ବିକାଶ ଧାରାକୁ ଆଗକୁ ନେଇପାରିବେ, ଯଦି ଦୀପାଲି ଦାସଙ୍କୁ ଝାରସୁଗୁଡ଼ାବାସୀ ଆଶୀର୍ବାଦ ଦିଅନ୍ତି। ଆଶୀର୍ବାଦ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ଝାରସୁଗୁଡ଼ାବାସୀଙ୍କୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯଦି ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବାର ଆବଶ୍ୟକତା ରହିଛି, ତାହେଲେ କୋଉଠି ନା କୋଉଠି ଦୀପାଲି ଦାସଙ୍କର ଯେଉଁ ଦୃଢ଼ୋକ୍ତି ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସାହସ ରହିଛି, ଅର୍ଥାତ୍ ଯେଉଁ ଆଶୀର୍ବାଦ ରହିଛି ଦୀପାଲି ଦାସ ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି, ତା ଯଦି ଝାରସୁଗୁଡ଼ାବାସୀ ଭୋଟରେ ରୂପାନ୍ତରିତ କରନ୍ତି, ତାହେଲେ ଝାରସୁଗୁଡ଼ା ଜିଲ୍ଲା ଏକ ନମ୍ବର ଜିଲ୍ଲା ଭାବେ ହେଇପାରିବ, ଝାରସୁଗୁଡ଼ାର ସମୃଦ୍ଧି ହେଇପାରିବ, ଝାରସୁଗୁଡ଼ାର ବିକାଶ ଆଗକୁ ଯାଇପାରିବ। ସୁଧାଂଶୁ।
ଦର୍ଶକ।